ଓଡ଼ିଆ ନୂତନ ବର୍ଷ ଆଉ ପଣା ସଂକ୍ରାନ୍ତିର ବହୁତ ବହୁତ ଆପଣମାନଙ୍କୁ ଅଭିନନ୍ଦନ। ତ ପଣା ବନେଇଥିଲି, ବାହାରେ ସବୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ସବୁ ବନେଇକିରି ଦେଇଥିଲି। ଆଉ ଖରାରେ ଲୋକମାନେ ଏତେ ବାହାରେ କାମ କରୁଛନ୍ତି, ତାଙ୍କୁ ସବୁ ପଣା ଦେଲା ପରେ ସେମାନେ ଏତେ ଖୁସିରେ ପିଇଥିଲେ। ତାପରେ ଆଉ ଥରେ ଆସିକିରି ମାଗିକି ନେଇକିରି ସେମାନେ ପିଇଛନ୍ତି। ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ସବୁ ପଣା ବାଣ୍ଟିକିରି। ତ ପ୍ରଥମେ ମୁଁ କ'ଣ କରିଥିଲି, ନଡ଼ିଆକୁ କୋରିଦେଲି। ନଡ଼ିଆକୁ କୋରି ସାରିକିରି ମୁଁ ମଗେଇଥିଲି ସବୁତକ ଫଳ ଦେଇଥିଲି। ଆମ୍ବ ଦେଇଥିଲି, ଏଥିରେ କଦଳୀ ଦେଇଥିଲି, ସେଉ ଦେଇଥିଲି, ଅଙ୍ଗୁର ଦେଇଥିଲି, କିଛି ଦେଇଥିଲି, ବେଦନା ଦେଇଥିଲି। ତାକୁ ସବୁ କାଟିକିରି ସବୁ ରେଡ଼ି କଲା ପରେ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି। ତାପରେ ଛତୁଆକୁ ଗୋଟେ ବଡ଼ ଡେକ୍ଚିରେ ଛତୁଆ, ଦହି ଆଉ କ୍ଷୀର ଭଲକିରି ତାକୁ ଗୋଳେଇ ସାରିଲା ପରେ ମୁଁ ସେଥିରେ ମିଶ୍ରି ଦେଇଥିଲି, ଚିନି ଦେଇନି, ମିଶ୍ରି ଦେଇଥିଲି। ଆଉ ଯେତେ ସବୁ ଫଳ ଥିଲା ତାକୁ କାଟିକିରି ସେଥିରେ ଦେଇଥିଲି। ଦେଲା ପରେ ସେଥିରେ ଦେଇଦେଲି ଟିକେ ହାଲକା, ଆଉ ଟିକେ ଯଦି ମିଠା ଖାଇବାକୁ ଚାହିଁବେ ଟିକେ ଗୁଡ଼ ବି ପକାଇ ପାରିବେ। ତାପରେ ନଡ଼ିଆ କୋରା ପକାଇଥିଲି, ଆଉ ଯେଉଁ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ଗୋଲମରିଚ ଆଉ ଗୁଜୁରାତି, ତାକୁ ସବୁ ସେଥିରେ ପକାଇଥିଲି। ପକାଇ ସାରିଲା ପରେ ଲାଷ୍ଟରେ ପକାଇଲି ବେଦନାକୁ ଆଉ କିଛି କାଜୁକୁ କାଟିକିରି ସେଥିରେ ଦେଇଥିଲି। ତାପରେ ପ୍ରଥମେ ମୋ ଠାକୁରଙ୍କୁ ମୁଁ ଭୋଗ ଲଗାଇଥିଲି, ମୋ ଜଗନ୍ନାଥଙ୍କୁ ମୁଁ ଭୋଗ ଲଗାଇଥିଲି, ତୁଳସୀ ଚଉରାରେ କିଛି ଦେଇଥିଲି। ତାପରେ ମୁଁ ତାଙ୍କୁ ଯେତେ ସବୁ ପଣାକୁ ଛୁଆମାନଙ୍କୁ ସବୁ ତାପରେ ବାଣ୍ଟିଥିଲି। ସେମାନେ ସବୁ ବହୁତ ଖୁସିରେ ପିଇଥିଲେ। ଟିକେ ବରଫ ପକାଇଥିଲେ, ଥଣ୍ଡା ଥଣ୍ଡା ବଢ଼ିଆ ଲାଗିବ ପିଇବା ପାଇଁ, ଟିକେ ବରଫ ବି ମୁଁ ପଛରେ ପକାଇଥିଲି। ତ ମୋ ପଣା ଆପଣମାନଙ୍କୁ କେମିତି ଲାଗିଲା?